ରାସନ କାର୍ଡକୁ ନେଇ ଆସିଗଲା ବଡ଼ ସୂଚନା। ମାଝୀ ସରକାର କରିଛନ୍ତି ବଡ଼ ଘୋଷଣା। ଅଯୋଗ୍ୟ ହିତାଧିକାରୀଙ୍କୁ ଆଉ ମିଳିବ ନାହିଁ ରାସନ କାର୍ଡର ଲାଭ। ଭୂତ ଅଧିକାରୀ ଯେତକ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇକି ତାଙ୍କ ନାମ ଲିଷ୍ଟରୁ ହଟାଯିବ। ତା ସାଙ୍ଗେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କମାନଙ୍କୁ କରିବାକୁ ପଡ଼ିବ ଏଇ ଛୋଟିଆ କାମ। ଆପଣଙ୍କୁ ନିକଟସ୍ଥ ଡିଲର ପାଖକୁ ଯାଇକି କରିବାକୁ ପଡ଼ିବ eKYC। ମାନେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ eKYC ଆପଣଙ୍କୁ 25 ସେପ୍ଟେମ୍ବର ପୂର୍ବରୁ କରିବାକୁ ପଡ଼ିବ। ଯଦି 25 ସେପ୍ଟେମ୍ବର ପୂର୍ବରୁ ଆପଣ eKYC ନ କରନ୍ତି ଆଉ ତାପରେ eKYC କରିବାକୁ ଚେଷ୍ଟା କରନ୍ତି, ତାହେଲେ ହୋଇପାରେ କି ଆପଣଙ୍କ ନାମ ରାସନ କାର୍ଡ଼ ଲିଷ୍ଟରୁ ହଟିଯାଇପାରିବ। ତେଣୁକରି 25 ସେପ୍ଟେମ୍ବର ପୂର୍ବରୁ ଆପଣ ନିକଟସ୍ଥ ନିଜର ରାସନ କାର୍ଡ଼ ଡିଲର ପାଖକୁ ଯାଇ eKYC କରାନ୍ତୁ, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ଼ଟିକୁ ସେ ଲିଙ୍କ କରାଇବେ। ଏହାଛଡ଼ା ଆଉ ଗୋଟେ ବଡ଼ ପ୍ରଶ୍ନ ଥିଲା ଯେ ଯେଉଁ ହିତାଧିକାରୀମାନେ ଓଡ଼ିଶାରୁ ବାହାରେ ରହୁଛନ୍ତି, ସେମାନେ କିପରି କରିବେ ରାସନ କାର୍ଡ଼ର eKYC? ତ ତାଙ୍କ ପାଇଁ ବି ସୂଚନା ଆସିଯାଇଛି। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କୁ ଆଉ ଓଡ଼ିଶା ଆସିବାକୁ ଦରକାର ନାହିଁ। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି ଆଉ ଆପଣ ଏକ ଯୋଗ୍ୟ ହିତାଧିକାରୀ, ତାହେଲେ ଓଡ଼ିଶା ବାହାରେ ଯେକୌଣସି ସହରରେ ବି ଆପଣ ରହୁଛନ୍ତି, ସେଠାରେ ନିକଟସ୍ଥ ଡିଲର ପାଖରେ ଯାଇ ବି ଆପଣଙ୍କର ନିଜର eKYC କରିପାରିବେ। ମନେ ରଖନ୍ତୁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଓ ରାସନ କାର୍ଡ଼ର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ 25 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ନିଜର eKYC କରିବା ଦରକାର। ଏହି ପ୍ରସଙ୍ଗରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।